ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଆଜି ଆସ ଅଷ୍ଟମ ଶ୍ରେଣୀର ସେଟ୍ ବିଷୟ ଆମେ ଆରମ୍ଭ କରିବା। ହଁ ପିଲାମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍। ହଁ ପିଲାମାନେ, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ସେ ହେଉଛନ୍ତି ଜର୍ମାନୀର ଜଣେ ଗଣିତଜ୍ଞ। ଆଉ ସେଟ୍ ତତ୍ତ୍ୱ ଗଣିତକୁ ସରଳ ଓ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ପିଲାମାନେ। ଏହା ମାଧ୍ୟମରେ ଜଟିଳ ଗାଣିତିକ ତତ୍ତ୍ୱକୁ ସାବଲୀଳ ଢଙ୍ଗରେ ଆମେ ବିଶ୍ଳେଷଣ କରାଯାଇପାରୁଛି। ଆଚ୍ଛା, ଚାଲ ଦେଖିବା ପିଲାମାନେ, ଏଠି ସେଟ୍ ହେଉଛି ଗୋଟିଏ ସଂଜ୍ଞାବିହୀନ ପଦ ଆଉ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ସେଟ୍ ଓ ଏହାର ଉପାଦାନ, ଚାଲ ତେବେ ସେଇ ବିଷୟରେ ଦେଖିବା ପିଲାମାନେ। ସେଟ୍ କାହାକୁ କହିବା? ଯେମିତି ଦେଖ, ଓଡ଼ିଶାର ଜିଲ୍ଲା ସମୂହ, ସପ୍ତାହର ଦିନ ଗୁଡ଼ିକ, ଯେମିତି ସେଓ, ଅଙ୍ଗୁର, କମଳା, ନଡ଼ିଆ ସମୂହ, ସେମିତିକା ସମସ୍ତ ଗଣନ ସଂଖ୍ୟା ସମୂହ, 1 ଠାରୁ ଯେମିତି 1, 2, 3, 4 ଗୁଡ଼ାକ ସବୁ ତ ସଦୃଶ ପଦ ସେମାନେ ସବୁ ଥିବେ ପିଲାମାନେ। ଯେମିତି ଇଂରାଜୀ ଭାଷାର ବର୍ଣ୍ଣମାଳା, ବାଘ, ଭାଲୁ ଆଉ ସିଂହଙ୍କ ଦଳ, ସେମିତି ଆଳୁ, ବାଇଗଣ, କଖାରୁ, କୋବି ପରିବା ସମୂହ, ସେମିତି ସମସ୍ତ ଯୁଗ୍ମ ସଂଖ୍ୟା ସେମିତି 2, 4, 6, 8 ଏସବୁକୁ ନେଇକରି ଗୋଟିଏ ସେଟ୍ ହେଇପାରେ। ତ ତାଙ୍କ ଭିତରେ କିଛି ସଦୃଶତା ନିଶ୍ଚିତ ଭାବରେ ଥିବ ପିଲାମାନେ। ଆଚ୍ଛା କହିଲେ ପିଲାମାନେ, ଭଲ କ୍ରିକେଟ ଖେଳାଳିମାନଙ୍କୁ ନେଇ ସେଟ୍ କରିହେବ କି? ଆଚ୍ଛା, ବଡ଼ ସଂଖ୍ୟାମାନଙ୍କୁ ନେଇକରି କ'ଣ ସେଟ୍ କରିହେବ କି? ନାଇଁ। କାହିଁକିନା ଉତ୍ତମ ରୂପେ ସ୍ଥିରୀକୃତ ହୋଇନଥିବା ଉପାଦାନମାନଙ୍କୁ ନେଇ ସେଟ୍ ଗଠନ ଅସମ୍ଭବ। ସେଥିପାଇଁ କୁହାଯାଇଛି set is a collection of well defined object, ଯେଉଁଟାକି ନିଶ୍ଚିତ ଭାବରେ ଜଣାଯାଉଥିବ ଏଇଟା ଗୋଟେ ତାଙ୍କ ଭିତରେ ସଦୃଶତା ଅଛି। ଯେକୌଣସି ଗୋଷ୍ଠୀ ବା ସମାହାର ଏକ ସେଟ୍ ନ ହୋଇପାରେ, କିନ୍ତୁ ପ୍ରତ୍ୟେକ ସେଟ୍ ଗୋଟିଏ ଗୋଟିଏ ସମାହାର ଅଟନ୍ତି। ଏହା ନିଶ୍ଚିତ ପିଲାମାନେ। ସବୁଗୁଡ଼ାକୁ, ସବୁ ସମାହାର ଗୁଡ଼ିକୁ ଆମେ ସେଟ୍ କହିପାରିବାନି, ମାତ୍ର ସେଟ୍ ବେଲେ ତାର ସମାହାର ଥିବ। ସେଟ୍କୁ ଆମେ ଦୁଇଟି ପ୍ରଣାଳୀରେ ପ୍ରକାଶ କରିପାରିବା ପିଲାମାନେ। ଗୋଟିଏ ହେଉଛି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ତାକୁ କୁହାଯାଏ ଟ୍ୟୁବୁଲାର ବା ରୋଷ୍ଟର ମେଥଡ଼, ଆଉ ଅନ୍ୟଟି ହେଉଛି ସୂତ୍ର ପଦ୍ଧତି। ଚାଲ ଦେଖିବା ପିଲାମାନେ ତାଲିକା ପଦ୍ଧତିକୁ। ଦେଖ, ତାଲିକା ପଦ୍ଧତିରେ ଆମେ ସେଟ୍ ଗୁଡ଼ିକୁ ଆମେ କ୍ୟାପିଟାଲ ଲେଟରରେ ଆମେ ଲେଖିଥାଉ, ଯେମିତି ABCD ଏସବୁ ସେଟ୍କୁ ଦର୍ଶାଇବା ପାଇଁ ଏନ୍ ଯେମିତି ଗଣନ ସଂଖ୍ୟାମାନଙ୍କର ୱାଇ, ଏସବୁ ଗୁଡ଼ାକୁ ଆମେ କ୍ୟାପିଟାଲ ଲେଟରରେ ଲେଖିଥାଉ। ଆଉ ତା'ର ଉପାଦାନ ଗୁଡ଼ିକୁ, ସେଟ୍ ଭିତରେ ଯେଉଁ ଉପାଦାନ ରୁହେ ସେଇ ଉପାଦାନକୁ ଆମେ କୁଟିଳ ବନ୍ଧନୀ ମଧ୍ୟରେ ଲେଖିଥାଉ ପିଲାମାନେ। ଆଉ ଉପାଦାନ ଗୁଡ଼ିକ କେମିତି ରହିବ? ସ୍ମଲ୍ ଲେଟରରେ। ଯେକୌଣସି ଉପାଦାନ ଆମେ ଲେଖିଲା ବେଳେ, ଯେମିତି ABCD, ମନେକର ଗୋଟିଏ ସେଟ୍ରେ A B C ଏମିତି ସବୁ ଉପାଦାନ ଅଛି, ତ ଆମେ ତାକୁ ସ୍ମଲ୍ ଲେଟର୍ ଏଇଠି ଦର୍ଶାଇଥାଉ ଏସବୁ ଉପାଦାନ। ତା ମଝିରେ କମା ବ୍ୟବହାର ହେଇପାରିବ, କରିବାକୁ ପଡ଼ିବ ପିଲାମାନେ। ଯେମିତି ଦେଖ, ମୁଁ ଏଇଠି ଗୋଟିଏ ସେଟ୍କୁ ଲେଖୁଛି। ଏ ସେଟ୍ରେ କୁଟିଳ ବନ୍ଧନୀ ଆରମ୍ଭ କଲି, ଉପାଦାନ ଗୁଡ଼ିକୁ ଲେଖୁଛି A E I O U, vowel ମାନଙ୍କୁ ନେଇକରି ଗୋଟିଏ ସେଟ୍, ଇଂରାଜୀର ସମସ୍ତ ଭାୱେଲକୁ ନେଇକରି ଏକ ସେଟ୍। ଅର୍ଥାତ୍ ଏ ସେଟ୍ରେ ମୁଁ ସବୁ ଉପାଦାନ ଗୁଡ଼ିକୁ ରଖିଲି ଆଉ ସେଗୁଡ଼ିକ ମଝିରେ ମୁଁ କ'ଣ ବ୍ୟବହାର କଲି? କମା ବ୍ୟବହାର କଲି। ସେମିତି ଏନ୍ କ'ଣ? ନ୍ୟାଚୁରାଲ ଗଣନ ସଂଖ୍ୟାମାନଙ୍କର ସେଟ୍, 1, 2, 3 ସବୁଗୁଡ଼ିକ ରହିବ, କିନ୍ତୁ ଆକୁ ଆମେ କାହା ଭିତରେ ରଖିବା? କୁଟିଳ ବନ୍ଧନୀ ଭିତରେ ରଖିବା। ୟାର ଶେଷ ନାହିଁ ପିଲାମାନେ। ଗଣନ ସଂଖ୍ୟାର ସବୁଠୁ ବଡ଼ ଗଣନ ସଂଖ୍ୟା ଅଛି କି ନାହିଁ? ଯେତି ବଡ଼ ଗଣନ ସଂଖ୍ୟା ହେବ ତାଠୁ ଆମେ 1 ମିଶାଇ ଦେଲେ ତାର ପରବର୍ତ୍ତୀ ସଂଖ୍ୟା ହେଇଯାଏ। ତ ଦେଖିବା ପିଲାମାନେ, ପରବର୍ତ୍ତୀ ଜିନିଷକୁ ଆମେ ଆଉ ଟିକେ ଭଲ କରି ୟା ବିଷୟରେ ସ୍ପଷ୍ଟ ହେଇଯିବା। ସେଟ୍ର କିଛି ନିୟମ ଅଛି ପିଲାମାନେ। ଆମେ ତ କ୍ୟାପିଟାଲ ଲେଟର ରଖିବା, ମଝିରେ ସମାନ ଚିହ୍ନ ରହିଲା, କୁଟିଳ ବନ୍ଧନୀ ଆରମ୍ଭ କରି ଆମେ ଉପାଦାନ ଗୁଡ଼ିକୁ ଲେଖିବା। ହଁ, ଏଇଠି ଗୋଟେ ଜିନିଷ, ଉପାଦାନମାନଙ୍କର କ୍ରମକୁ ଯଦି ଆମେ ପରିବର୍ତ୍ତନ କରିବା ତାହେଲେ ମଧ୍ୟ ସେଟ୍ଟି ସମାନ ରୁହେ, ସେଟ୍ର କିଛି ପରିବର୍ତ୍ତନ ହୁଏ ନାହିଁ। ଯେମିତି ଦେଖ, ମୁଁ 2 1 3 ଲେଖୁଛି, ତ ଦୁଇଟି ଯାକ ଠିକ୍ ପିଲାମାନେ। ପ୍ରଥମଟି ବି ଠିକ୍, ଦ୍ୱିତୀୟଟି ବି ଠିକ୍, ଦୁଇଟି ଯାକ ଆମର ବି ସେଟ୍କୁ ହିଁ ବୁଝାଉଛି। ସେମିତି ଚାଲ ଦେଖିବା ପିଲାମାନେ, ସେଟ୍ରେ ଗୋଟିଏ ଉପାଦାନକୁ ବାରମ୍ବାର ଲେଖାଯାଏନି ପିଲାମାନେ। ବାରମ୍ବାର ଲେଖିବା ଯାହା, ତାକୁ ଗୋଟିଏ ଥର ଲେଖିବା ସେଇ ସମାନ। ମନେକର ସି ସେଟ୍ ମୁଁ ଦେଖ ଲେଖୁଛି। ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଥାଏ, ତେବେ ସେହି ଉପାଦାନକୁ ସେଟ୍ର ଥରେ ମାତ୍ର ବୋଲିକିରି ହିସାବ କରାଯାଇଥାଏ। ଦେଖ, ସି ସେଟ୍ର ଅଛି, ମୁଁ 3କୁ କେତେ ଥର ତିନୋଟି ଲେଖିଛି, ମାତ୍ର ଏହା ଭୁଲ। ଆମେ ତାକୁ ଲେଖିଲା ବେଳେ କେମିତି ଲେଖିବା? ତିନୋଟି 3 ବଦଳରେ ଆମେ ଗୋଟିଏ 3 ଲେଖିପାରିବା, 3 4। ତ ଦ୍ୱିତୀୟଟି ଠିକ୍। ଏହା ଲେଖିବାର ଠିକ୍ ପ୍ରକ୍ରିୟା ପିଲାମାନେ। ଦେଖ, ଆମେ ଯାହା ଶିଖିଲେ ଆଉଥରେ ତାକୁ ଭଲ କରି ତମେ ପଢ଼ିନିଅ। ଆମର ସେଟ୍କୁ କ୍ୟାପିଟାଲ ଲେଟର ଲେଖାଯାଏ, ଉପାଦାନ ମଝିରେ କମା ବ୍ୟବହାର କରାଯାଏ, ଉପାଦାନ ଗୁଡ଼ିକୁ ସ୍ମଲ୍ ଲେଟରରେ ଲେଖାଯାଏ। ଯେମିତି ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଏଇଠି ଗୋଟେ ଦୁଇଟି ଉଦାହରଣ ଦିଆଯାଇଛି। ଏନ୍ ଗଣନ ସଂଖ୍ୟା ଯେମିତି 1, 2, 3 କରିକିରି ଡଟ୍ ଡଟ୍ ଦିଆଯାଇଛି। ଆଉ ତାଲିକା ପଦ୍ଧତିରେ ଆମେ ଲେଖିଲା ବେଳେ କ୍ରମ ବଦଳିଲେ ମଧ୍ୟ ଅପରିବର୍ତ୍ତିତ ରୁହେ।
ସୂତ୍ର ପଦ୍ଧତି ପିଲାମାନେ, ସୂତ୍ର ପଦ୍ଧତି
ଏବେ ତାର ଦ୍ୱିତୀୟ ପଦ୍ଧତିକୁ ଆସିବା ପିଲାମାନେ। କିଛି ସେଟ୍ ଏମିତି ଥାଏ ଯାହାକୁ ଆମେ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ।
ହେଲା ମନେକର ଏକ ସାଧାରଣ
ଯେମିତିକା ମୁଁ ଗୋଟେ ଜିନିଷ କହିବି, ଏସ୍ ଜଣେ ଭାରତୀୟ, ମାନେ ସବୁ ଭାରତୀୟଙ୍କୁ ନେଇକରି ଏସ୍ ସେଟ୍ ମନେକର ଗଠିତ।
ଗୁଣ ଥାଏ। ଏହାକୁ ଆମେ ମନେକର ଗୋଟିଏ ସାଧାରଣ ଗୁଣ ପିଲାମାନେ।
ତାକୁ କ'ଣ ଆମେ ଲେଖିକିରି ପ୍ରକାଶ କରିପାରିବା ସବୁ ଭାରତୀୟମାନଙ୍କୁ?
ଦେଖିବା ଆମେ ତାକୁ କେମିତି ଲେଖିବା। ଗୋଟେ ଛୋଟ ଉଦାହରଣ ଦେଖିବା।
ନା, ଅସମ୍ଭବ।
ସୂତ୍ର ପଦ୍ଧତିରେ ଆମେ କେମିତି ଲେଖିବା।
କିନ୍ତୁ ତାକୁ ସୂତ୍ର ପଦ୍ଧତିରେ ଆମେ ସହଜରେ ଲେଖିପାରିବା।
କିଛି ଜିନିଷକୁ ଆମେ ବ୍ୟକ୍ତ କରିପାରିନଥାଉ, ସେଥିପାଇଁ ଆମକୁ ସୂତ୍ର ପଦ୍ଧତି ପ୍ରୟୋଗ କରାଯାଇଥାଏ।
ହଁ ପିଲାମାନେ, ଏପରି କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କ ମଧ୍ୟରୁ ପ୍ରତ୍ୟେକଟିର ଉପାଦାନମାନଙ୍କର ଏକ ସାଧାରଣ ଗୁଣ ରହିଛି।
ଯେମିତିକି ଗୋଟେ ଦେଖ ପିଲାମାନେ,
ଏହି ସାଧାରଣ ଗୁଣ ଦ୍ୱାରା ସେଟ୍ର ଉପାଦାନମାନଙ୍କୁ ଚିହ୍ନଟ କରାଯାଇପାରିବ।
1, 2,
ଏହି ଗୁଣ ନଥିବା କୌଣସି ବସ୍ତୁ ବା ଅବଜେକ୍ଟ ସେଟ୍ର ଉପାଦାନ ହୋଇପାରିବ ନାହିଁ।
4। ତାକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା ତେବେ କେମିତି ହେବ? ଦେଖ ପିଲାମାନେ,
ଦେଖ ପିଲାମାନେ, ଏହା ଗୋଟିଏ ଗଣନ ସଂଖ୍ୟାକୁ ଦର୍ଶାଉଛି।
ସମସ୍ତ ଏକ୍ସ
ଏଇଟାକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା କ'ଣ?
ଯେପରିକି
ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା।
ଏକ୍ସ ଏକ ଗଣନ ସଂଖ୍ୟା।
ଏଇଟା ହେଉଛି ସୂତ୍ର ପଦ୍ଧତି ପିଲାମାନେ।
ଏହା ହେଉଛି ତାଲିକା ପଦ୍ଧତି ଆଉ ଏହା ହେଉଛି ସୂତ୍ର ପଦ୍ଧତି।
ପ୍ରଥମେ ଯେଉଁଠି ମୁଁ ଲେଖିଲି ତାହା ତାଲିକା ପ୍ରଣାଳୀ, ଦ୍ୱିତୀୟଟିରେ ଲେଖିଲି ତାହା ହେଉଛି ସୂତ୍ର ପ୍ରଣାଳୀ।
ସେମିତି ଆଉ ଗୋଟିଏ ଉଦାହରଣ ଚାଲ ଦେଖିବା ପିଲାମାନେ, ଯେମିତିକା ସମସ୍ତ ପରିମେୟ ସଂଖ୍ୟାମାନଙ୍କର ସେଟ୍।
ତ ଏଇଭଳି ଆମେ ଆଉ କିଛି ଉଦାହରଣ ଚାଲ ଦେଖିବା ପିଲାମାନେ।
ମନେକର
ତ ସୂତ୍ର ପଦ୍ଧତିରେ ଆମେ ଗୋଟିଏ ଜିନିଷକୁ ଅତି ସହଜରେ ପରିପ୍ରକାଶ କରିପାରିବା।
ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଧରାଯାଉ ପିଲାମାନେ। ସେମିତିକା 0 +/- 1
ଯେମିତିକା ଏଇଟା ଦେଖ,
+/-
ଜେଡ୍ ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍,
+/- 3,
+/- 1, +/- 2, +/- 3, ଏମିତିକା ଆହୁରି ଅନେକ ଅସଂଖ୍ୟ।
ଏ ପ୍ରକାର। ଏହା ହେଉଛି ସମସ୍ତ ପରିମେୟ ସଂଖ୍ୟାମାନଙ୍କର ସେଟ୍।
ଯଦି ଆମେ ଅଲଗା ଉପାୟରେ ଲେଖିବା ପିଲାମାନେ, ଏଇଟା ଜେଡ୍ ବା ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ଜେଡ୍ କ୍ୟାପିଟାଲ ଜେଡ୍ ଆକାରରେ ପ୍ରକାଶ କରାଯାଏ।
ଏହା ହେଉଛି ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ପିଲାମାନେ। ଆକୁ ଆମେ ବୁଝାଇପାରିବା କିମ୍ବା ପେନରେ ମଧ୍ୟ ଲେଖାଯାଇପାରେ।
ଆକୁ ଯଦି ଅଲଗା ଉପାୟରେ ଲେଖାଯାଇପାରେ କେମିତି ଲେଖିବା?
0
ଏପଟେ -1 -2 ରହିବ, ବାମ ପଟକୁ ସଂଖ୍ୟା ରେଖାରେ ଆମେ ଏଇ ପ୍ରକାର ପଢ଼ିଥିଲେ ନା ପୂର୍ବ ଶ୍ରେଣୀରେ, ଏମିତି ଅସଂଖ୍ୟ ପର୍ଯ୍ୟନ୍ତ।
-1 -2 -3
ସେପଟକୁ ଆମେ ଯଦି ଯିବା ତାହେଲେ କ'ଣ ହେବ?
1 2 3।
+1 +2 ଏଇ ପ୍ରକାର ଆମେ ଯିବ, +3 ଅସଂଖ୍ୟ ପର୍ଯ୍ୟନ୍ତ ଯିବ।
ଆକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା ତେବେ କେମିତି ହେବ ପିଲାମାନେ?
ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା।
ଦେଖ,
ଆକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା, ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା।
ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ
କି ସଂଖ୍ୟା?
ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା। ଭେରି ଗୁଡ୍ ପିଲାମାନେ। ତ ଏଇ ପ୍ରକାର ଆମେ ତାଲିକା ପ୍ରଣାଳୀ ଆଉ ସୂତ୍ର ପ୍ରଣାଳୀରେ ଆମେ ସବୁକୁ ଲେଖିପାରିବା।
ଏହା ହେଉଛି ସୂତ୍ର ପଦ୍ଧତି।
ସେମିତିକା ଦେଖ ପିଲାମାନେ, ସୂତ୍ର ପଦ୍ଧତିରେ ଆମର ଯେଉଁ ଆମେ ଯାହା ପଢ଼ିଲେ ତାର କିଛି ଉଦାହରଣ ଦିଆଯାଏ, ତାର ଆମେ ଯାହା ଯାହା ଶିଖିଲୁ ସେଇଟା ଭଲ କରି ତମେ ଆଉ ଥରେ ଦେଖିନିଅ। ଯେଉଁଠି ଡାଉଟ୍ ହେଉଛି ସେ ଟିକେ ପୋଜ୍ ଦେଇ ତମେ ଆଉ ଥରେ ଭଲ କରି ଦେଖିନିଅ ଆଉ ତାକୁ ମନେ ରଖ ମଧ୍ୟ ପିଲାମାନେ, ଆଉ ତାକୁ ପ୍ରୟୋଗ ମଧ୍ୟ କରିବା ଦରକାର। ଗଣିତ ଗୋଟେ ଏମିତି ଜିନିଷ, ଆମେ ଯଦି ନିଜେ କରିବା ତାହେଲେ ହିଁ ଯାଇକି ତାର ଉତ୍ତର ପାଇବା। ଏଇଠି ଦେଖ ଦିଆଯାଇଛି ପିଲାମାନେ, ତାକୁ ତାଲିକା ପଦ୍ଧତିରେ ଆଉ ସୂତ୍ର ପଦ୍ଧତିରେ ଦୁଇ ପଟ ଲେଖାଯାଇଛି। ପ୍ରଥମଟି ହେଉଛି ଗଣନ ସଂଖ୍ୟା, ସେପଟେ ଲେଖାଯାଇଛି ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା, ଏଇ ପ୍ରକାର ପଢ଼ାଯାଏ ପିଲାମାନେ। ଏପଟେ ଦେଖାଯାଇଛି ପୂର୍ଣ୍ଣ ସଂଖ୍ୟା, ସେପଟେ ଲେଖାଯାଇଛି ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ଏଇଠି ଲେଖାଯାଇଛି ଦେଖ ଗଣନ ସଂଖ୍ୟା 1 ଠାରୁ 6 ପର୍ଯ୍ୟନ୍ତ ଅଛି। ସେପଟେ ଦିଆଯାଇଛି କ'ଣ? ସମସ୍ତ ଏକ୍ସ ଯେପରିକି x belongs to N, x is smaller than 6। ହଁ ପିଲାମାନେ, ତମ ଗୋଟିଏ ପ୍ରଶ୍ନ ରହିଲା, ଏନ୍ ଜେଡ୍ କ୍ୟୁ କ'ଣ? ଏହାକୁ ତାଲିକା ଓ ସୂତ୍ର ପଦ୍ଧତିରେ ଲେଖ। ୟାର ସମାଧାନ ଆମେ ପରବର୍ତ୍ତୀ କାଳାଂଶରେ କରିବା। ପିଲାମାନେ, ତମେ ଏମିତି ଅଭ୍ୟାସ କରୁଥ, ମନେ ରଖ, ଗଣିତ କର, ତାପରେ ଆମେ ପରବର୍ତ୍ତୀ ସମୟରେ ମିଶିବା। ରହୁଛି, ନମସ୍କାର।